ନମସ୍କାର, ଜୟ ଜଗନ୍ନାଥ। ପିସା ଲଭ୍ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମଙ୍ଗଳବାର, ତ ଚାଲନ୍ତୁ ଆଜି ମଙ୍ଗଳବାର ଯିବା ଟିକେ ନୋଏଡ଼ା। ଆଜି ପ୍ଲାନିଂ ଅଛି, ସେଠି ସାମସଙ୍ଗ କମ୍ପାନୀ ଅଛି, ହଳଦୀରାମ କମ୍ପାନୀ ଅଛି, ଟିକେ ଯିବା, ମିଟିଂ ଅଛି ଦୁଇଟା। ତ ସେଠି ବୁଲିକି ଟିକେ ଭାବିଛି ଆଜି ଅଫିସ୍ ବି ଟିକେ ଯିବି, ସେପଟେ ଟିକେ କାମ ଟିକେ ଅଛି। ବାସ୍ ଅଳ୍ପ ସମୟ ପାଇଁ ଯିବି, ପଳେଇ ଆସିବି। ପୁଣି ଆସିଲେ ପୁଣି ମୁନାକୁ ନେଇକି ଆସିବି। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଲି ରୁଟିନ୍। ତ ସକାଳୁ ତ ବର୍ତ୍ତମାନ ଉଠିକି ଗାଧୋଇ ପାଧୋଇ ରେଡ଼ି ହେଇକି ଫ୍ରେଶ୍ ହେଇସାରିଲିଣି ମୁଁ। ବାସ୍ ମୋନା ସେପଟେ ରୋଷେଇ କରୁଛନ୍ତି କ'ଣ ଖାଇବା ପାଇଁ, ଟିଫିନ୍ ନେଇକି ଯିବା ପାଇଁ। ତ ଚାଲନ୍ତୁ ଆମ କାମଟା ଆଗେ ସାରିଦେବା, ମାଛମାନଙ୍କୁ ଖାଇବାକୁ ଦେବା। ଚାଲନ୍ତୁ ଗୁଡ୍ ମର୍ଣ୍ଣିଂ କରିଦେବା ମାଛମାନଙ୍କୁ। ଖାଦ୍ୟ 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 ପିଲାମାନେ, ଆସିଗଲା ତୁମ ଖାଦ୍ୟ। Good morning. ସକାଳୁ ସକାଳୁ ରୁଟି ରେଡ଼ି ପ୍ୟାକିଂ ହେବା ପାଇଁ। ଏପଟେ ଭଜା ବି ଏପଟେ ଦେଖନ୍ତୁ, ପୁରା ଭଜା ବି ଏପଟେ ରେଡ଼ି। ସେପଟେ ଟିକେ ପଖାଳ ଆଜି ବାଡ଼ା ହେବ, ସେଥିପାଇଁ ଟିକେ ଚାଲିଛି ଆମ ପ୍ରିପାରେସନ୍। ଟମାଟୋ ଟିକେ ଦଳା ହେଉଛି। ଆଉ ସେପଟେ ମନା ବସେଇଛି ନା ଦଲିଆ ଖାଇବେ, ଦଲିଆ ରେଡ଼ି ହେଉଛି। ପଖାଳଟା ରେଡ଼ି, ଏପଟେ ଭଜା ରେଡ଼ି, ସେପଟେ ପୁରା ଦଳା ଦଳି ହେଇଗଲାଣି ପୁରା, ରସୁଣ ଲଙ୍କା ପଡ଼ି ଟମାଟୋ ଦଳା। ଆଉ ଏପଟେ ଖାଇବା ପାଇଁ ଏ ଲୋକ ରେଡ଼ି। ଚାଲନ୍ତୁ, ହଁ ନାଦି ଚାଲ, ନାଦି ଚାଲ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଡ୍ୟୁଟିରୁ ଦୁଇ ଜଣ ଯାକ। ମୁନା ସେପଟେ ଫ୍ରେଶ୍ ହେଉଛନ୍ତି, ତ ମୁଁ ଏଇ ପହଞ୍ଚିଗଲି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଟିକେ ମାଛମାନେ ଟିକେ ଖାଇବାକୁ ଦେଇଦେବା। ମାଛମାନେ ବ୍ୟସ୍ତ ହେଇଗଲେଣି, ଆଉ ମାଲିକ କୁଆଡ଼େ ଗଲେ, ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ ଟିକେ ଖାଇବା ପାଇଁ ଦେଇଦେବା, ତାପରେ କଥା ହେବା। ଆମେ ଟିକେ କାମ ଫାମ ବି ଅଛି, ବହୁତ ସାରା ପେଣ୍ଡିଂ କାମ ବି ଅଛି, ତା କରିବା। ଚାଲନ୍ତୁ କଥା ହେବା ପରେ। ମାଛ ଆସିଯାଇଛି। ଆଜି ତ ମଙ୍ଗଳବାର ଖିଆ ହେବନି, ତ କାଲି ବୁଧବାର ପାଇଁ ଆସିଯାଇଛି, କାରଣ ଟାଇମ୍ ହେବନି। ଆମେ ଗଲାବେଳକୁ ଦିନରେ ସକାଳୁ ପଳେଇବୁ, ପୁଣି ଆସିଲା ବେଳକୁ ରାତି। ତ ସେଥିପାଇଁ ମାଛ ଆସିଲା ବେଳକୁ ନେଇ ଆସିଛୁ, ଭାଜିକି ରଖିଦେବୁ। ଏବେ ସବୁ ମାଛ ଭଜା ଚାଲିଛି। ବଡ଼ ମାଛ, ବଞ୍ଚିଲା ମାଛ ପୁରା ଆସିଛି ଆଜି। କାଲି ଟିକେ ସକାଳୁ ସକାଳୁ ଖିଆ ହେବ। ପୁଣି ବିହନ ବି ଆସିଛି, ସକାଳୁ ଟିକେ ଖିଆ ହେବ ସକାଳେ, ବାକି ପୁଣି ଗାଧୁଆ ନେଇକି ଯିବା ହେବ, ଲଞ୍ଚ ନିଆ ହେବ, ଟିଫିନରେ ଖିଆ ହେବ। କାଲି ପୁରା ମାଛ ମାଡ଼। ଏଇଟା ଗୋଟେ ମୁନା ନୂଆ ଆଇଟମ୍ ବନଉଛନ୍ତି। ମୁନା, ଏଇଟା କ'ଣ କ'ଣ ହେଇଛି ଆଇଟମ୍?
ଡାଲି ବରା।
ହଁ, ଡାଲି ବରା। ତମେ କ'ଣ କାହାକୁ ତମେ ଏମିତି ଡରିକି ତମେ ଧୀରେ ଭଏସରେ କହୁଛ? ତମେ କହିପାରିବ କି ଟିକେ? ଡାଲି ବରା କ'ଣ, କୋଉ ଡାଲି କ'ଣ?
ବୁଟ ଡାଲି।
ବୁଟ ଡାଲି ଆଉ କ'ଣ?
ଆଉ କିଛି ନୁହଁ।
ବୁଟ ଡାଲି ଆଉ କିଛି ନୁହଁ, ଖାଲି ବୁଟ ଡାଲି। ବୁଟ ଡାଲି ଏଇଟା କ'ଣ, ମାନେ କେମିତି କ'ଣ ପ୍ରୋସିଜର ଟିକେ କୁହ, ଆମ ଦର୍ଶକମାନଙ୍କୁ ଟିକେ କୁହ। ଏ ସେପଟେ କ'ଣ ସେପଟେ ପୋଡ଼ିଗଲାଣି, ସେପଟେ କ'ଣ କଳା ହେଇଗଲାଣି ସେପଟରେ ହେଇ। ଆଚ୍ଛା ହଉ, ଏଠି ତାହେଲେ ବୁଟ ଡାଲି ବରା ଗୋଟେ ହେଉଛି, ତରକାରୀ ଗୋଟେ ଆଇଟମ୍ ହେବ ଆଜି। ଆଉ ସେଠି ଅଧା ପୋଡ଼ିକି ପାଉଁଶ ହେଇଗଲାଣି। ଆଉ ଖାଇବା ଆଜି ରେଡ଼ି ହେଇଛି, ରୁଟି, କ୍ଷୀର, ଏପଟେ ସେ ଦେଖେଇଥିଲି କ'ଣଟା, ଡାଲି ବରା ଗୋଟେ ସେଇଟା ହେଇଯାଇଛି। ବାସ୍ ବର୍ତ୍ତମାନ ଖାଇଦେବା, ଖାଇଦେଇ ତାପରେ କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ପାଇଁ ବର୍ତ୍ତମାନ ସରିଗଲା। ଚାଲନ୍ତୁ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, 11ଟା ବାଜିଲାଣି ପ୍ରାୟ। ଶୋଇବା, ପୁଣି ଦେଖା ହେବ କାଲି ନୂଆ ସକାଳ ଟାଇମ୍ରେ। ତ ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଟାଟା କରିଦେ।